ଉତ୍ସବ ଘୁମୁରା କୋକସରା ବ୍ଲକ ଗୁଡ଼ହାଣ୍ଡି ମଞ୍ଚରେ ଉଦଯାପିତ ହୋଇଯାଇଛି। ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ମୌଷଧି ବାଗ ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋଇସିଂହାର ସଙ୍ଗୀତ ସାଧନା, ବଜାସାଲ, ମଣିପୁରୀ ଦାଣ୍ଡିଆ ନୃତ୍ୟ ଇତ୍ୟାଦି ପରିବେଷଣ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କଳାକାର ପର୍ବତାରୋହୀ ଡକ୍ଟର ଯୋଗେଶ୍ୱର ନାୟକ, ଘୁମୁରା ଗୁରୁ ହୀରାଲାଲ ସରାଫ, ଡିଗ୍ରୀ ମହାବିଦ୍ୟାଳୟ NCC captain Ashwini Patnaik, naval NCC Jawahar ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବିନିକା ଏନ୍ଏସି ପକ୍ଷରୁ ବିଶ୍ୱକପ୍ ହକି ରଥ ବୁଧବାର ଉଦ୍ଘାଟିତ ହୋଇଯାଇଛି। ଏନ୍ଏସି ଅଫିସ ପରିସରରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ପତାକା ଦେଖାଇ ରଥ ଆରମ୍ଭ କରିଥିଲେ। ଅତିଥିମାନେ ବାଦ୍ୟର ତାଳେ ତାଳେ ଉତ୍ସବରେ ନାଚି ଉଠିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଦ୍ୱିତୀୟ ଥରେ ଓଡ଼ିଶାରେ ହକି ବିଶ୍ୱକପ୍ ହେବ। ଆମର ଯେଉଁ ସୁବର୍ଣ୍ଣପୁର ହେଲା ହକିପୁର କ୍ୟାମ୍ପେନ୍ ଚାଲିଲା, ଆଜି ତାର ଲାଷ୍ଟ ଫେଜ୍ ଅଛି ଆଉ ବିନକାରେ ଆଜି ଆରମ୍ଭ ହେଉଛି ସେ କ୍ୟାମ୍ପେନ୍। ବିନକାରେ ଆଜି ବହୁତ ଭବ୍ୟ ସ୍ୱାଗତ ହେଲା। ମୁଁ ବହୁତ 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 ଧନ୍ୟବାଦ ଦେବି ବିନକା ଏନ୍ଏସି ଏବଂ ସବୁ ବିନକାବାସୀଙ୍କୁ ଆଉ ବହୁତ ଖୁସି ଲାଗୁଛି ଆମକୁ।
ହକି ଉତ୍ସବରେ ରଙ୍ଗୀନ ହେଲା ଯାଜପୁର ସହର। ବୁଧବାର ବିଶ୍ୱକପ୍ ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ବେଳେ ଯାଜପୁରରେ ମଧ୍ୟ ତାହାର ଝଲକ ଦେଖିବାକୁ ମିଳିଛି। ଯାଜପୁରର ନବନିର୍ମିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ ହଜାର ହଜାର ଦର୍ଶକ ଏହାର ମଜା ନେଇଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଉତ୍ସବକୁ ଯାଜପୁର ନବନିର୍ମିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ ସିଧା ପ୍ରସାରଣ କରାଯାଇଥିଲା।
High performance training center is a must for such a beautiful stadium over here, where you have facilities of sports science support, where like strength and conditioning, biomechanics, exercise physiology, anthropometry, sports medicine, physiotherapy, all these things should be housed in one place, and plus recovery. There is after playing, the athletes have to recover fast from the training so that the next day they can effectively go for training once again, undertaking the heavy training loads. So a recovery center also should be a part of a high performance training center, and I request the government of Orissa to have a high performance training center in Jajpur so that the athletes, the hockey players from this belt, this area will be benefited.
ଗୋପ ଥାନା ଅଞ୍ଚଳରେ ଜନ୍ମକଲା ଝିଅକୁ ବାପା ହତ୍ୟା କରିଥିବା ଘଟଣାରେ ଗୋପ ପୁଲିସ ଅଭିଯୁକ୍ତ ବାପାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଶବଦାହରେ ସମ୍ପୃକ୍ତ 3 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ସାବତ ମା ଓ ମାମୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୁଲିସ ସୂଚନା ଦେଇଛି।
ଆକ୍ଚୁଆଲି ସେମାନେ ପଢ଼େଇବାକୁ ଚାହୁଁନଥିଲେ ମୋ ଦୁଇ ଝିଅଙ୍କୁ। ମୋତେ ବି +2 ପର୍ଯ୍ୟନ୍ତ ପଢ଼େଇଲେ, +3 ଆଉ ପଢ଼େଇଲେନି। ତାପରେ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିକିରି ମୁଁ ନିଜେ ପଢ଼େଇଲି। ତାପରେ +2 ପରେ ମୁଁ ଗୋଟେ ଯେଉଁ କଲିକତାରେ ଯାଇକି ଗୋଟେ ଛୋଟିଆ ଜବ୍ଟେ କରୁଛି, ସେଠି ପଇସା ପତ୍ର ଯାହା ପାଏ ମୋ ଭଉଣୀର ଖର୍ଚ୍ଚ ଉଠାଏ। ତାକୁ ଆଡ଼ମିସନ୍ କଲି +3ରେ। ମୁଁ ଯେତେବେଳେ ଆଡ଼ମିସନ୍ କଲି, ବାବା ବି ଆଡ଼ମିସନ୍ କରିବାକୁ ରାଜି ହେଲେନି। ସାନ ମଉସାଙ୍କୁ ପଇସା ଦେଇକି ସେ ଆଡ଼ମିସନ୍ କଲେ। ଏକ୍ଜାମ୍ ଥିଲା 10 ତାରିଖରେ +3 ଏକ୍ଜାମ୍, ତାକୁ ମୁଁ ପଢ଼ିଆ ପଢ଼ି କରିବାକୁ କହିଥିଲି। ତାପରେ ସେ ପଢ଼ାପଢ଼ି କରୁଥିଲା, ରୋଷେଇ କରୁନଥିଲା। କ'ଣ ସାବତ ମା ସେପଟରୁ ଘରେ ଶୋଇଥିଲେ, କହିଲେ କି ଆଉ ମୁଁ ମୋ ପରୀକ୍ଷା ଅଛି, ମୁଁ ଟିକେ ପଢ଼ାପଢ଼ି କରୁଛି, ତାଙ୍କୁ କିଏ ରୋଷେଇ କରିଦେବେ। ତାଙ୍କୁ ଗାଳିମନ୍ଦ କରିଛନ୍ତି କି ତୁ କ'ଣ ପାଇଁ ଅଛୁ ଘରେ, କାମ କରିବୁନୁ, ଆଉ ପଢ଼ିଲେ କ'ଣ ଲାଭ ଅଛି, ଏମିତି।
9:40ରେ ମୋନାଲି ମହାରଣା, ଆମର ବିଚିପୁର ଗାଁର ଗୋଟେ ଝିଅ ଦୁର୍ଗା, ତାଙ୍କ ବାପା ନାଁ ଦୁର୍ଗା ମହାରଣା, ସିଏ ଆସିକି ଅଭିଯୋଗ କଲେ, ଲିଖିତ ଅଭିଯୋଗ କଲେ କି ତାଙ୍କର ସାନ ଭଉଣୀ ମୋନାଲିକୁ ତାର ବାପା ମାରିକି ପୋଡ଼ି ଦେଇଛନ୍ତି। ସେଇ ଅଭିଯୋଗ କ୍ରମରେ ଆମର ଗୋପ ଥାନା କେସ୍ ନମ୍ବର 13/23 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ଏଇ କେସ୍ର ଗ୍ରାଭିଟିକୁ ଆଖି ଆଗରେ ରଖିକି ଆମର ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଡିଏସ୍ପି ମନୋବ୍ରତା ଶତପଥୀ ହେଡ଼କ୍ୱାର୍ଟରରୁ ଆସିଲେ ୟାକୁ ତଦନ୍ତ କରିବା ପାଇଁ ଏବଂ ଜଣେ ସିନିୟର ଅଫିସରଙ୍କୁ ମଧ୍ୟ ଦିଆଯାଇଛି ୟାକୁ ସୁପରଭିଜନ କରିବା ପାଇଁ। ତଦନ୍ତ ସମୟରେ ଯେତିକି ସାକ୍ଷୀ ପ୍ରମାଣ ଆମକୁ ମିଳିଲା, ସେ ସାକ୍ଷୀ ପ୍ରମାଣକୁ ଆଧାର କରିକି ଆମେ ଝିଅର ବାପା ଦୁର୍ଗା ମହାରଣାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ଘଟଣାସ୍ଥଳ ପରିଦର୍ଶନ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା କରାଯାଇଛି। ସେଠାରୁ ଯାହା ଯାହା ସବୁ ମେଟେରିଆଲ୍ସ ମିଳିବା କଥା ସବୁ ତାକୁ ସଂଗ୍ରହ କରାଯାଇଛି ଏଫ୍ଏସ୍ଏଲ୍କୁ ପଠେଇକି ସେମାନଙ୍କର ଡିଏନ୍ଏ ଆନାଲିସିସ୍ କରିବା ପାଇଁ ଆଉ ଅନ୍ୟାନ୍ୟ ଏକ୍ଜାମିନେସନ୍ କରିବା ପାଇଁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବ୍ରହ୍ମଗିରି ରେଞ୍ଜରେ 4ଟି ଟିମ୍ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ସାମିଲ ହୋଇଛନ୍ତି।
ଗତବର୍ଷ 84,806ଟି ପକ୍ଷୀ ଥିବାବେଳେ 82 ପ୍ରଜାତି ପକ୍ଷୀ ଚିହ୍ନଟ ହୋଇଥିଲେ।
ଗତ ବର୍ଷ ତୁଳନାରେ କିଛି ପାଣିର ପରସେଣ୍ଟେଜ ବହୁତ କମ୍ ଅଛି, ପାଣି ବହୁତ କମ୍ ଅଛି। କିନ୍ତୁ ଗୋଟେ ଜାଗାରେ ଆମେ ଡକ୍ ସ୍ପେସିସ୍ ଭଲ ପାଇଛୁ। କମ୍ ଡକ୍ ମିଳିଛି, ସ୍ପଟ୍ ବିଲ୍ ଡକ୍ ମିଳିଛି, ପିଣ୍ଟେଲ୍ସ ଅଛନ୍ତି, ସୋବଲର୍ସ ଅଛନ୍ତି। ଗୋଟେ ପ୍ୟାଚ୍ରେ ବହୁ ସଂଖ୍ୟାରେ ଡକ୍ସ ଅଛନ୍ତି। ୱେଡର୍ସ ଫୋଡର୍ସ ସେମାନଙ୍କର ପପୁଲେସନ୍ ଟିକେ ବହୁତ କମ୍ ଅଛି ଏ ବର୍ଷ।
ଆଜି ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମେ ଚାରିଟା ଟିମ୍ ଗଠନ କରିଛୁ। ପ୍ରତ୍ୟେକ ଟିମ୍ରେ ଆମର ଫରେଷ୍ଟ ଷ୍ଟାଫ୍, ସ୍କ୍ୱାଡ୍ ଆଉ ସାମ୍ବାଦିକ ବନ୍ଧୁଗଣ ଆଉ ପରିବେଶବିତ୍ ଆଉ ପକ୍ଷୀ ବିଶାରଦ ମାନଙ୍କୁ ନେଇ ଟିମ୍ ଗଠନ କରାଇ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମୁଦାୟ ଚାରୋଟି ଟିମ୍ ଗଠନ କରାଯାଇଛି। ଚାରୋଟି ଟିମ୍ରେ ପ୍ରଥମେ ହେଉଛି କପିଳେଶ୍ୱରପୁରଠୁ ପଥରପଦା, ତାପରେ କାଠୁଆରେଡି ଛକଠାରୁ ଗୋଲରା, ସୁନାମୁହିଁ ଟୁ ବରକୁଦି, ଢାବା ଛକଠୁ ଗୋଲରା।